Friends, welcome to Odisha Exam. Odisha ଏକ୍ଜାମକୁ ସ୍ୱାଗତ। ଆଜି ଆମେ କମ୍ପ୍ୟୁଟର ୱିଣ୍ଡୋଜର କ୍ଲାସ୍ 3 କରିବା ଆଜି। ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ନିହାତି ଭାବରେ ଓଡ଼ିଶା ୟୁଟ୍ୟୁବ୍ ଏକ୍ଜାମଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଓଏସ୍ସିସିର ARI, Amin, SFS, forest guard, excise constable exam ହେବାକୁ ଅଛି। ତ ଆଜି ଆମେ ଅଲ୍ ସର୍ଟକଟ୍ କି, ୱିଣ୍ଡୋଜର ଯାହା ବି ସର୍ଟକଟ୍ କି ଅଛି, ସବୁ କରିନେବା। ତ ଏଇଟା ହେଉଛି କ୍ଲାସ୍ 3। ତ ଯେଉଁମାନେ ବି କ୍ଲାସ୍ 1, କ୍ଲାସ୍ 2 ୱିଣ୍ଡୋଜର ଦେଖିନାହାନ୍ତି, ଯାଇକି ଦେଖିନିଅନ୍ତୁ। ଯେ ଯେମିତି କମ୍ପ୍ୟୁଟରରେ 40ରୁ 40 ଆସିବ, 35+ କରୁଛନ୍ତି ଯଦି କମ୍ପ୍ୟୁଟରରେ, ହେଲେ ନିହାତି ଭାବରେ OSSC, ARI, ଅମିନ ଏକ୍ଜାମରେ ନିହାତି ଭାବରେ ଆଗକୁ ଯିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର class. Shortcut key Microsoft Windows latest ଭର୍ସନର ସବୁବେଳେ ଏକ୍ଜାମରେ ଆସିଥାଏ। ତ ଆରମ୍ଭ କରିବା ୱିଣ୍ଡୋଜ୍ ହୋମ୍ କି। ଏଇଟା ହେଉଛି ହୋମ୍ କି। ହୋମ୍ କି କ'ଣ ପାଇଁ ୟୁଜ୍ କରିଥାଏ ନା open and close the start menu ପାଇଁ ୟୁଜ୍ କରିଥାଉ। ତାପରେ home 1, home plus 1, home plus 2, home plus 3, ଏଇଟା କ'ଣ ପାଇଁ ୟୁଜ୍ କରିଥାଉ ନା ଆମର ଯେଉଁ ଟାସ୍କ ବାର୍ରେ ଥାଏ, ଟାସ୍କ ବାର୍ରେ କେତେ ନମ୍ବର ଆପ୍ଲିକେସନ୍ ଓପନ୍ କରିବା ପାଇଁ ଆମେ କରିଥାଉ ଯେ switch to the desktop and launch the nth number application in the taskbar. For example, ଏଟା, sorry, home plus 1 launch whichever application is first in the list numbered from the left to right. ଯେ ଏପଟେ ଲେଫ୍ଟ ଟୁ ରାଇଟ୍ରେ କେଉଁ ଆପ୍ଲିକେସନ୍ ଅଛି, ସେ ଅନୁସାରେ ହୋମ୍ ପ୍ଲସ୍ 1 କଲେ ଯେଉଁ ଆପ୍ଲିକେସନ୍ ଥିବ ସେଇଟା ଓପନ୍ ହେବ। ହୋମ୍ ପ୍ଲସ୍ 5 କଲେ ଯେଉଁ ଆପ୍ଲିକେସନ୍ ଥିବ ସେଇଟା ଓପନ୍ ହେବ। ତାପରେ ହୋମ୍ ପ୍ଲସ୍ ଏ ୟୁଜ୍ କରିଥାଉ ଆମେ ଓପନ୍ ଦ ଆକ୍ସନ୍ ସେଣ୍ଟର ପାଇଁ। ତାପରେ ହୋମ୍ ପ୍ଲସ୍ ବି ୟୁଜ୍ କରିଥାଉ କ'ଣ ପାଇଁ ନା ହାଇଲାଇଟେଡ଼ ଦ ନୋଟିଫିକେସନ୍ ଏରିଆ ପାଇଁ ଆମେ ହୋମ୍ ପ୍ଲସ୍ ବି ୟୁଜ୍ କରିଥାଉ। ତାପରେ ହୋମ୍ ପ୍ଲସ୍ ସି କ'ଣ ପାଇଁ ୟୁଜ୍ କରିଥାଏ ନା launch the Cortana into listening mode. User can begin to speak Cortana immediately. କୋର୍ଟନାରେ ଆମେ କ'ଣ କରିଥାଏ ନା ଲିସନିଂ ମୋଡ୍ ଅନ୍ ଥାଏ, ତ ଇମିଡ଼ିଏଟଲି ଆମେ କରିଥାଉ କ'ଣ ନା ଲିସନିଂ କରିଥାଏ କିଏ ନା ୱିଣ୍ଡୋଜ୍ ହେଲା। ୱିଣ୍ଡୋଜ୍ ଲୋଗୋ ପ୍ଲସ୍ ଡି କ'ଣ କରିଥାଏ ନା switch between show desktop and the previous state, ଯେ hide show any application any other windows. Hide ତାପରେ ଶୋ କରିବା ପାଇଁ ଏନି ଅଦର ୱିଣ୍ଡୋଜରେ କଣ୍ଟ୍ରୋଲ ପ୍ଲସ୍ ଡି ୟୁଜ୍ କରିଥାଉ। ତାପରେ ହୋମ୍ ପ୍ଲସ୍ ଇ କ'ଣ କରିଥାଉ ନା switch to the desktop and launch File Explorer with the quick access tab displayed. Quick access tab display ପାଇଁ ଆମେ ହୋମ୍ ପ୍ଲସ୍ ଇ ୟୁଜ୍ କରିଥାଉ। ହେଲା, ତ କପି ଆଉ ପେନ୍ ଧରିକି ବସନ୍ତୁ, ଆଉ ଯେଉଁଟା ବି ଲାଗୁଛି ଯେ ଏଇ ସର୍ଟକଟ୍ କିଟା ଆସିପାରେ, ତ ନିହାତି ଭାବରେ ସେମାନେ ନୋଟ୍ କରୁଥାନ୍ତୁ। ତାପରେ କଣ୍ଟ୍ରୋଲ ପ୍ଲସ୍ ଇ କ'ଣ ପାଇଁ କରିଥାଉ? Control plus H open the share charm. Share charm ପାଇଁ ଆମେ କଣ୍ଟ୍ରୋଲ ହୋମ୍ ପ୍ଲସ୍ ଏଚ୍ କରିଥାଉ। Control plus I open the setting app. Setting app ପାଇଁ ଯେ ୱିଣ୍ଡୋଜରେ ସେଟିଂ ଆପ୍ ପାଇଁ କ'ଣ ୟୁଜ୍ କରିଥାଉ ଆସିଲା ହୋମ୍ ପ୍ଲସ୍ I. ତାପରେ ହୋମ୍ ପ୍ଲସ୍ କେ କ'ଣ କରିଥାଉ ନା open the connect pane to connect the wireless display and audio device. Wireless audio device ଆଉ ଅଡ଼ିଓ ୱାୟାରଲେସ୍ ଡିସପ୍ଲେ ପାଇଁ କଣ୍ଟ୍ରୋଲ କେ ୟୁଜ୍ କରିଥାଉ। ତାପରେ, ସରି, କଣ୍ଟ୍ରୋଲ କରୁଛି, ହୋମ୍ କେ। ତାପରେ ହୋମ୍ ଆଉ ଏଲ୍ କ'ଣ ପାଇଁ କରିଥାଉ? Lock the device and go to the lock screen. Lock ସ୍କ୍ରିନ୍କୁ lock କରିବା ପାଇଁ ହୋମ୍ ପ୍ଲସ୍ ଏଲ୍ କରିଥାଉ। ତାପରେ control, sorry, home plus M switch the desktop and minimize all open windows. ଡେସ୍କଟପ୍କୁ switch କରିବା ପାଇଁ ଆଉ ମିନିମାଇଜ୍ ଅଲ୍, ଯେତିକି ବି ୱିଣ୍ଡୋଜ୍ ଓପନ୍ ଅଛି ସବୁ ତାକୁ ମିନିମାଇଜ୍ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଏମ୍। ତାପରେ, sorry, home plus M. Home ଆଉ ଓ, ହୋମ୍ ପ୍ଲସ୍ ଓ କ'ଣ ପାଇଁ କରିଥାଉ ନା ଲକ୍ ଦ ଡିଭାଇସ୍ ଓରିଏଣ୍ଟେସନ୍ ପାଇଁ କରିଥାଉ ଆମେ। ତାପରେ ହୋମ୍ ପ୍ଲସ୍ P, open the project pane to search and connect external display and projector. Control P ରେ ଆମେ ପ୍ରୋଜେକ୍ଟର କି ଏକ୍ସଟର୍ନାଲ ଯାହା ବି ଡିସପ୍ଲେ ବୋର୍ଡ଼ ଥାଏ, ସେଟା ୟୁଜ୍ କରିବା ପାଇଁ କଣ୍ଟ୍ରୋଲ ପି ୟୁଜ୍ କରିଥାଉ। ହୋମ୍ ପି, ଏଇଗୁଡ଼ାକ ସବୁ ହୋମ୍ କି। ଆମର ସବୁ କଣ୍ଟ୍ରୋଲରେ ଅଭ୍ୟାସ ଅଛି ତ କଣ୍ଟ୍ରୋଲ କଣ୍ଟ୍ରୋଲ କହି ହେଇଯାଉଛି। କଣ୍ଟ୍ରୋଲ ପ୍ଲସ୍ ଆର୍ କ'ଣ ପାଇଁ କରିଥାଉ ନା display the run dialog box ପାଇଁ ଆମେ କଣ୍ଟ୍ରୋଲ ପ୍ଲସ୍ ଆର୍। ସେପରି କଣ୍ଟ୍ରୋଲ ପ୍ଲସ୍ ଏସ୍ ଯେ ଲଞ୍ଚ କର୍ଟାନାକୁ ଲଞ୍ଚ କରିବା ପାଇଁ। ଆଉ two users can type query immediately, ଦୁଇ ଜଣ ୟୁଜର୍ସ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଟାଇପ୍ କରିବା ପାଇଁ Control plus T. Cycle through the apps on the task bar ପାଇଁ ୟୁଜ୍ କରିଥାଏ Control plus U. Launch the easy of access center ପାଇଁ ଆମେ Control plus, sorry, Home plus U କରିଥାଉ। ସେମିତି Control plus V, cycle through notification ପାଇଁ କଣ୍ଟ୍ରୋଲ ଭି ୟୁଜ୍ ହେଇଥାଏ। Control plus X, open the advance menu in lower left corner of the screen ପାଇଁ ଆମେ କ'ଣ କରିଥାଉ? Control plus X, sorry, Home plus X କରିଥାଉ। ତାପରେ ହୋମ୍ ଆଉ ଜେଡ୍ କ'ଣ ପାଇଁ ୟୁଜ୍ କରିଥାଉ ନା open the specific app specific command bar ପାଇଁ ହେଲା। ତାପରେ ଏଣ୍ଟର, ହୋମ୍ ପ୍ଲସ୍ ଏଣ୍ଟର କରିଥାଉ ଲଞ୍ଚ ନେରେଟର ପାଇଁ ଆମେ ହୋମ୍ ପ୍ଲସ୍ ଏଣ୍ଟର। ତାପରେ ହୋମ୍ ଆଉ ସ୍ପେସ୍ ବାର୍ କ'ଣ ପାଇଁ ୟୁଜ୍ କରିଥାଉ ନା switch input language and keyboard layout, switch language and keyboard layout ପାଇଁ ଆମେ କ'ଣ କରିଥାଉ? ହୋମ୍ ପ୍ଲସ୍ ସ୍ପେସ୍ ବାର୍। ତାପରେ ହୋମ୍ ପ୍ଲସ୍ ଟ୍ୟାବ୍ କ'ଣ ପାଇଁ ୟୁଜ୍ ହେଇଥାଏ ନା ଓପନ୍ ଟାସ୍କ ବାର୍ ପାଇଁ, ଓପନ୍ ଟାସ୍କ ଭ୍ୟୁ ପାଇଁ କଣ୍ଟ୍ରୋଲ ପ୍ଲସ୍ ଟ୍ୟାବ୍। ତାପରେ Control peek at the desktop ପାଇଁ କଣ୍ଟ୍ରୋଲ ହୋମ୍, କେବଳ ହୋମ୍ ପ୍ଲସ୍ ୟୁଜ୍ କରିଥାଉ ପିକ୍ ଦ ଡେସ୍କଟପ୍ ପାଇଁ ହେଲା। ତାପରେ ହୋମ୍ ଆଉ ରାଇଟ୍ ଏରୋ କ'ଣ ପାଇଁ କରିଥାଉ ନା dock the active window to the right half of the monitor, right half of the monitor ପାଇଁ କରିଥାଉ। ତାପରେ ଅପ୍ ଏରୋ ସେମିତି maximize the active window vertically and horizontally, maximize ଆଉ ହରିଜେଣ୍ଟାଲି ଆଉ ଭର୍ଟିକାଲି ପାଇଁ ଆମେ up arrow. Down arrow, restore or minimize active ୱିଣ୍ଡୋକୁ ଆମେ ମିନିମାଇଜ୍ ଆଉ ରିଷ୍ଟୋର କରିବା ପାଇଁ କରିଥାଉ। ତାପରେ ହୋମ୍, ସିଫ୍ଟ ଆଉ ଅପ୍ ଏରୋ କ'ଣ ପାଇଁ କରିଥାଉ ନା ମ୍ୟାକ୍ସିମାଇଜ୍ ଦ ଆକ୍ଟିଭ୍ ୱିଣ୍ଡୋ, ଯେଉଁ ୱିଣ୍ଡୋଟାରେ ଆମେ ଆକ୍ଟିଭ୍ ଥାଉ ସେଟାକୁ vertically maintaining and current width ପାଇଁ ହୋମ୍, ସିଫ୍ଟ ଆଉ ଅପ୍ ଏରୋ ୟୁଜ୍ କରିଥାଉ। ତାପରେ ହୋମ୍, ସିଫ୍ଟ ଆଉ ଡାଉନ୍ ଏରୋ କ'ଣ ପାଇଁ କରିଥାଉ ନା restore or minimize the active window vertically maintaining the current width. ତାପରେ ହୋମ୍, ସିଫ୍ଟ ଆଉ left arrow, with multiple monitors, move the active window to the monitor on the left. Active monitor ରେ ଲେଫ୍ଟ ଆଡ଼କୁ ଯିବା ପାଇଁ କରିଥାଉ। ତାପରେ ସିଫ୍ଟ, ହୋମ୍, ସିଫ୍ଟ ଆଉ right arrow, with multiple monitor, multiple ମନିଟରରେ move the active window to the monitor on the right, ମନିଟରର right ଆଡ଼େ ଯିବା ପାଇଁ କରିଥାଉ। ସେପରି ହୋମ୍ ଲୋଗୋ ଆଉ ହୋମ୍ କ'ଣ ପାଇଁ କରିଥାଉ? Minimize all no active window, restore on second keystroke, second keystroke ପାଇଁ ଆମେ। ତାପରେ ହୋମ୍ ପ୍ଲସ୍ ପ୍ରିଣ୍ଟ ସ୍କ୍ରିନ୍ କ'ଣ ପାଇଁ ୟୁଜ୍ କରିଥାଉ ନା take a picture on the screen and place it in the computer picture screenshot folder. Screenshot ଫୋଲ୍ଡରରେ ଆମେ କଣ୍ଟ୍ରୋଲ ପ୍ରିଣ୍ଟ ସ୍କାନ୍ ପାଇଁ ସ୍କ୍ରିନସଟ୍ କରିବା ପାଇଁ କରିଥାଉ ହେଲା। ତାପରେ ହୋମ୍ Home, control, left, right arrow, switch the next previous virtual desktop ପାଇଁ ଆମେ ହୋମ୍, କଣ୍ଟ୍ରୋଲ ଆଉ ଲେଫ୍ଟ ଏରୋ କିମ୍ବା ରାଇଟ୍ ଏରୋ କରିଥାଉ। ତାପରେ ହୋମ୍, କଣ୍ଟ୍ରୋଲ ଡି କ'ଣ ପାଇଁ କରିବ? Create a new virtual desktop ପାଇଁ control, sorry, home, control ଆଉ ଡି କରିଥାଉ। ତାପରେ ସେମିତି ହୋମ୍, କଣ୍ଟ୍ରୋଲ ଆଉ F4, close the current virtual desktop, close ଡେସ୍କଟପ୍ଟିକୁ close କରିବା ପାଇଁ ୟୁଜ୍ କରିଥାଉ। ତାପରେ ହୋମ୍ ଆଉ କ୍ୱେଶ୍ଚନ୍ ମାର୍କ କ'ଣ ପାଇଁ କରିଥାଉ ନା launch the window feedback app, feedback ପାଇଁ ଆମେ ହୋମ୍ ପ୍ଲସ୍ କ୍ୱେଶ୍ଚନ୍ ମାର୍କଟାକୁ ୟୁଜ୍ କରିଥାଉ। ତ ଏତିକିଟି ପୁରା ସବୁ ଥିଲା ତୁମର କ'ଣ ନା ୱିଣ୍ଡୋଜ୍ର ଅଲ୍ ସର୍ଟକଟ୍ କି ଥିଲା। ତ ଆମେ ନେକ୍ସଟ 150 କ୍ୱେଶ୍ଚନ୍ ଆମର କ୍ୱେଶ୍ଚନ୍ ସିରିଜ୍ର ବାକି ଅଛି। ତ ଯେଉଁମାନେ ବି ଦେଖିନାହାନ୍ତି, ତିନୋଟି କ୍ଲାସ୍କୁ ଦେଖି ନିଅନ୍ତୁ। ଆଉ ଅଲରେଡ଼ି ଆମେ 50ଟି MS ୱିଣ୍ଡୋଜ୍ର କ୍ୱେଶ୍ଚନ୍ କରିସାରିଛେ ସିରିଜ୍। ତ ଯେଉଁମାନେ ବି ଦେଖିନାହାନ୍ତି, ଭିଡ଼ିଓଜକୁ ଯାଇକି ଦେଖିନିଅନ୍ତୁ ଆଉ ଓଡ଼ିଶା ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, କିଛି ଇନଫର୍ମେସନ୍ ମିଳିପାରୁଛି, ତ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତ ପୁଣି ଦେଖାହେବ ଆଉ ଏକ ନୂଆ ଏଜୁକେସନାଲ୍ ଭିଡ଼ିଓରେ। ତା ସାଙ୍ଗେ ସାଙ୍ଗେ ୱିଣ୍ଡୋଜ୍ର ଆମେ ଅଲରେଡ଼ି 50 କରିସାରିଛେ, 150 କରିବା। ତାପରେ ୱାର୍ଡ଼ର, ତାପରେ ଏକ୍ସେଲର ଆଉ ପାୱାର ପଏଣ୍ଟର ଯାହା ସବୁ କ୍ୱେଶ୍ଚନ୍ ଅଛି, ପାଖାପାଖି 200, 200, important 200 କରିବା। ତାପରେ ଅଲ୍ ସର୍ଟକଟ୍ କି କରିବା, ଯାହାଫଳରେ 40 to 40 target complete ହେଇପାରିବ। ଆଉ ତାପରେ ଇଣ୍ଟରନେଟ୍ର ବି କ୍ୱେଶ୍ଚନ୍ କରିବା। ତ thank you ଆଜି ପାଇଁ। ପୁଣି ଦେଖାହେବ ଆଉ ଏକ ନୂଆ ଏଜୁକେସନାଲ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।